ହ୍ୟାଲୋ ଏଭ୍ରିୱାନ୍, ଆଜି ଡିସ୍କସ୍ କରିବା ଅପ୍ଟିକ୍ସର next video, that is relation between real depth and apparent depth. Apparent depth କ'ଣ? ଯେତେବେଳେ ଅବଜେକ୍ଟଟା ଡେନ୍ସର ମିଡ଼ିୟମରେ ରହିବ, ଦେନ୍ ଆମେ ତାକୁ ଅବଜର୍ଭ କରିବା from rarer medium. Then object ଯେତିକି ହାଇଟ୍ରେ ଆକ୍ଚୁଆଲି ଅଛି, ଆମକୁ ସେତିକି ହାଇଟ୍ରେ ଦେଖାଯିବ ନାହିଁ, ଆମକୁ ପାଖରୁ ଦେଖାଯିବ, ମାନେ ଅବଜେକ୍ଟଟା ଲାଗିବ ଯେ କିଛି ଉପରକୁ ରାଇଜ୍ କରିଯାଉଛି। ସୋ that ଆପାରେଣ୍ଟ ଡେପ୍ଥଟା ଏଠି କ'ଣ ହେଉଛି ନା କମ୍ ଆସିବ ଦ୍ୟାନ୍ ରିଅଲ୍ ଡେପ୍ଥ, ଯଦି ଅବଜେକ୍ଟ ଡେନ୍ସର ମିଡ଼ିୟମରେ ରହୁଛି। ବଟ୍ ରିଭର୍ସ ଆସିବ, ଯଦି ଅବଜେକ୍ଟ ରେରରେ ରହିବ, ଦେନ୍ ଆମେ ଦେଖିବା ଫ୍ରମ୍ ଡେନ୍ସର, ତାହେଲେ ସେ କେସ୍ରେ ଆପାରେଣ୍ଟ ଡେପ୍ଥଟା ଅଧିକ ଆସିବ ଦ୍ୟାନ୍ ରିଅଲ୍। ବଟ୍ ନର୍ମାଲି ଆମର ଅବଜେକ୍ଟଟାକୁ ଡେନ୍ସର ମିଡ଼ିୟମରେ ରଖିକି ଫାଷ୍ଟ ଦେଖିବା କ'ଣ ଆସୁଛି relation between apparent and real. ତାହେଲେ କ'ଣ କରିବା? ଫାଷ୍ଟ ଯିବା relation between real depth and apparent depth. So ଆଗ ଗୋଟେ ଡେନ୍ସର ମିଡ଼ିୟମ୍ ନେବା। ଡେନ୍ସର ମିଡ଼ିୟମ୍ ମିନ୍ସ ତୁମର ଟ୍ରାନ୍ସପାରେଣ୍ଟ, ଜେନେରାଲି ୱାଟର ନେଇପାରିବ, ଗ୍ଲାସ୍ ନେଇପାରିବ। ଏଇଟାକୁ ତୁମେ ପ୍ରାକ୍ଟିକାଲି ବି ଟିକେ ଫିଲ୍ କରିପାରିବ। ଗୋଟେ ବାଲ୍ଟିରେ କିଛି ପାଣି ନିଅ, ତ ସେଥିରେ ଦେଖିବ ଯେ ଆକ୍ଚୁଆଲି ଡେପ୍ଥ ଯେତିକି ବାଲ୍ଟିର, ମାନେ ଲୋୟର ପୋର୍ସନଟା ତୁମକୁ ଉପରକୁ ଦେଖାହେଉଛି। ବାହାରୁ ଦେଖିବ ଆକ୍ଚୁଆଲି ହାଇଟ୍ ଯେତିକି, ଆମକୁ ଲାଗିବ ଯେ ନାହିଁ, ଏହାର ହାଇଟ୍ ଉପରୁ ଏମିତି ଦେଖିଲେ କ'ଣ ହେଉଛି ନା ପାଖରେ ଲାଗୁଛି। ସୋ that is apparent. ବା ଯେକୌଣସି ଗୋଟେ କଏନ୍ ଫଏନ୍ ଯଦି ଆମେ ସେ ୱାଟରରେ ପକାଇଦେବା, ଦେଖିବା ପାଖରୁ ଦେଖାଯାଉଛି ବୋଲି ତୁମେ ନିଶ୍ଚିତ ଏଟାକୁ ରିଅଲାଇଜ୍ କରିପାରିବ। ଓକେ, ସୋ ଡାଇଗ୍ରାମ ପାର୍ଟକୁ ଯିବା, ତାପରେ ଡେରିଭେସନ୍ ପୁରା ଜୋମେଟ୍ରିକାଲ, ବହୁତ ଇଜି ବି। ଫାଷ୍ଟ କ'ଣ କରିବା? ଗୋଟେ ବକେଟ୍ ନେବା ଲେଟ୍। ଏଥିରେ ଆମେ କ'ଣ କରିବା ନା କିଛି ଲିକ୍ୱିଡ଼ ଲାଇକ୍ ୱାଟର ରଖିବା, ଯାହାର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହେଉଛି ମ୍ୟୁ। ଆଚ୍ଛା, ଇଏ ହେଉଛି ତୁମର a bucket full of water. Let a ଅବଜେକ୍ଟକୁ ଆମେ ରଖିବା, ଗୋଟେ ଅବଜେକ୍ଟଟାକୁ ଆମେ ଏଇଠି ରଖିଛେ ଆଟ୍ it's button. Late ୟାର ଡେପ୍ଥ ହେଉଛି ଟି। ଆକ୍ଚୁଆଲି ଅବଜେକ୍ଟଟା ଯେତିକି ଡେପ୍ଥରେ ଅଛି ସେତିକି ନ ଦେଖାଯାଇକି ଆମକୁ ଯେଉଁ ପାଖରୁ ଦେଖାଯାଉଛି, ତା ରିଜନ୍ କ'ଣ ହେଉଛି ନା ଡ୍ୟୁ ଟୁ ରିଫ୍ରାକ୍ସନ୍। ଯଦି କଜ୍ ପଚରାଯାଏ, ଏ ଯେଉଁ ଆପାରେଣ୍ଟ ଡେପ୍ଥର କଜ୍ କ'ଣ, that is refraction. ମାନେ ଏଥିରୁ କ'ଣ ହେଉଛି ନା ଯେଉଁ ରିଫ୍ରାକ୍ସନ୍ ହେଉଛି, ଲାଇଟ୍ ଯେଉଁ ରିଫ୍ରାକ୍ଟ କରୁଛି, ତ ରିଫ୍ରାକ୍ଟ ହେଲା ପରେ ଗୋଟେ ଇମେଜ୍ ଫର୍ମେସନ୍ କରୁଛି। ସେ ଇମେଜଟା କ'ଣ ହେଉଛି ନା ଅବଜେକ୍ଟ ଉପରେ ୟାର ଭିତରେ କେଉଁଠି ଗୋଟେ ପ୍ରଡ୍ୟୁସ୍ ହେବ। ଆକ୍ଚୁଆଲି ଇମେଜ୍ କେତେ ପ୍ରକାର? ଯଦି ଆମେ ଇମେଜ୍କୁ ଦେଖିବା, ଯଦି ଆମେ ଇମେଜ୍କୁ ଯିବା, ଇମେଜ୍ କେତେ ପ୍ରକାର? ଗୋଟେ ହେଉଛି ରିଅଲ୍ ଇମେଜ୍, ଗୋଟେ ହେଉଛି ଭର୍ଚୁଆଲ୍ ଇମେଜ୍। ରିଅଲ୍ ଇମେଜ୍ କେମିତି ପ୍ରଡ୍ୟୁସ୍ ହୁଏ? ଯଦି ଦୁଇଟା ରେ ରିଫ୍ଲେକ୍ସନ୍ ହେଉ ବା ରିଫ୍ରାକ୍ସନ୍ ହେଉ, ଆକ୍ଚୁଆଲି ମିଟ୍ କରିବ, ଆଫ୍ଟର ଅର୍ ବିଫୋର୍ ରିଫ୍ଲେକ୍ସନ୍ ଯଦି ରେ ଦୁଇଟା ଆକ୍ଚୁଆଲି ମିଟ୍ କରିବ, ଦେନ୍ ଇମେଜ୍ ପଏଣ୍ଟ ପ୍ରଡ୍ୟୁସ୍ କରିବ, that is real image. ଯଦି ଦୁଇଟା ରେ ଗୋଟେ ପଏଣ୍ଟରୁ ବାହାରି ଯିବେ ବା ଡାଇଭର୍ଜ କରିଯିବେ, ଦେଖ ଏ ଦୁଇଟା ରେ ଫରୱାର୍ଡ଼ ଡିରେକ୍ସନରେ ମିଟ୍ କରିବେ ନାହିଁ, ବା ଏମିତି ବୁଝ, ଫରୱାର୍ଡ଼ ଡିରେକ୍ସନରେ ମିଟ୍ କରିବେ ନାହିଁ, ବ୍ୟାକୱାର୍ଡ଼ ଡିରେକ୍ସନରେ ମିଟ୍ କରିବେ, ତାହେଲେ ଆମେ ତାକୁ କ'ଣ କହିବା ନା virtual image, that is called appears to meet. Okay, this is virtual image. ତ ଏ କନସେପ୍ଟ ଅନୁସାରେ ଦେଖିବା ଯେ ଏଠି ଦୁଇଟା ରେ ଆଫ୍ଟର ରିଫ୍ରାକ୍ସନ୍ ମିଟ୍ କରୁଛି ନା ନାହିଁ। ଯଦି ମିଟ୍ କରୁଛି ରିଅଲ୍, ଯଦି ମିଟ୍ ନ କରୁଛି ତାହେଲେ ଭର୍ଚୁଆଲ୍। ତାହେଲେ ଆମେ କ'ଣ କରିବା ନା ଏଠୁ ମିନିମମ୍ ଦୁଇଟା ରେ ନେବା, ବହୁତ ସାରା ରେ ଯିବ, ବଟ୍ ଆମେ ମିନିମମ୍ ଦୁଇଟା ରେ ନେବା। ଦେଖ, ଫାର୍ଷ୍ଟ ରେଟା ଆମେ ଆଖି ରହିବ ରେରର ମିଡ଼ିୟମରେ, ଏଇଟା ହେଉଛି ତୁମର first ray, that is normally pass କରିଯାଉଛି। ଦେଖ, ନର୍ମାଲ ରେଟା କ'ଣ ହୁଏ? ସବୁବେଳେ ଅନଡେଭିଏଟଲି ପାସ୍ କରେ। ଏଇଟା ରିଫ୍ରାକ୍ସନ୍ର ଫାଷ୍ଟ ଭିଡ଼ିଓରେ ତୁମେ କହିଛି, ଜାଣିଥିବ। ଯେତେବେଳେ ଲାଇଟ୍ଟା ନର୍ମାଲି ଇନସିଡେଣ୍ଟ ହେବ, ସେତେବେଳେ ରିଫ୍ରାକ୍ସନ୍ ହେବ ନାହିଁ, ଅନଡେଭିଏଟଲି ବା ସିଧା ସେମିତି ପଳେଇଯିବ। ଦେନ୍ ସେକେଣ୍ଡ ରେ ଓବ୍ଲିକଲି ଇନସିଡେଣ୍ଟ ହେଲା। ଦେଖ, ଓବ୍ଲିକଲି ଇନସିଡେଣ୍ଟ ହେଲେ ଏ କ'ଣ ହେଉଛି ନା ଡେନ୍ସରୁ ରେରକୁ ଯାଉଛି। ତ ଡେନ୍ସରୁ ରେରର ଗଲେ ଲାଇଟ୍ ରେ କ'ଣ କରିବ ନା ବେଣ୍ଡ କରିବ away from normal. So away from normal bend ହେଇଗଲା। ତାମାନେ ଏ ଦୁଇଟାରେ ଆକ୍ଚୁଆଲି ମିଟ୍ କରୁନି, ନୋ ଡାଉଟ୍ ଭର୍ଚୁଆଲ୍ ଇମେଜ୍ ଆସିବ। କେଉଁଠି ଆସିବ ଇମେଜ୍? ଦେଖ, ଏ ରେଟାକୁ ଆଣିକି ମିଟ୍ କର, then this is the image, this is object and this is image. ଆମେ ଯଦି ଦେଖିବା ତାହେଲେ ଅବଜେକ୍ଟଟା ତୁମର ଏତିକି ହାଇଟ୍ରେ ଦେଖାଯିବ। ତାମାନେ ଏଇଟା ହେଉଛି ଆପାରେଣ୍ଟ, not real. ଯେଉଁଟା ସେଇଟା ହେଉଛି ଆପାରେଣ୍ଟ। ସୋ ଏ ଟି ଆଉ ଏ ଡି ଭିତରେ ରିଲେସନ୍ କ'ଣ ଆସିବ, ସେଇଟାକୁ ଡିରାଇଭ୍ କରିବା। ଫାଷ୍ଟ ରେ ଡାଇଗ୍ରାମରେ କ୍ଲିୟର ହଉ, ତାପରେ ଜୋମେଟ୍ରିକାଲି ବହୁତ ଛୋଟିଆ ଡେରିଭେସନ୍ଟେ। ଫାଷ୍ଟ କ'ଣ କରିବା ନା ଅବଜେକ୍ଟଟାକୁ ନେବା, ଡେନ୍ସର ମିଡ଼ିୟମରେ ନେଇଛେ। ଡେନ୍ସର ମିଡ଼ିୟମରେ ରହିଲେ ଆମେ ଯଦି ରେରର ମିଡ଼ିୟମରୁ ଦେଖିବା, ତାହେଲେ ସେ କ'ଣ ହେଉଛି ନା ଇମେଜ୍ ଗୋଟେ ଫର୍ମେସନ୍ କରିବ। ସେ ଇମେଜଟା କ'ଣ ହେଉଛି ଦେଖ, that is virtual image. ଆଉ ସେ ଇମେଜଟା ଅବଜେକ୍ଟ ଉପରେ ରହିବ, ମାନେ ଅବଜେକ୍ଟଟା ଯେତିକି ରହୁଛି ଆକ୍ଚୁଆଲି ଡେପ୍ଥରେ, ସୋ ଇମେଜଟା ଫର୍ମେସନ୍ ହେବ କମ୍ ଡେପ୍ଥରେ, that is apparent. Show ଯିବା ନେକ୍ସଟ ହେଉଛି ଡେରିଭେସନ୍କୁ। ଡେରିଭେସନ୍ କ'ଣ ଅଛି ଦେଖ, ଏଇଟା ହେଉଛି ଇନସିଡେଣ୍ଟ ଆଙ୍ଗେଲ I, ଏଇଟା ହେଉଛି refracted angle R. Incident angle I, ଏଇଟା ହେଉଛି ରିଫ୍ରାକ୍ଟେଡ୍ ଆଙ୍ଗେଲ ଆର୍।
ତ ଏଇଟା ଇନସିଡେଣ୍ଟ ଆଙ୍ଗେଲ I ହେଲେ ଏଇଟା ବି ହେଇଯିବ I, opposite angle ଦେଖ, ଏଇଟା ଆର୍ ହେଲେ ଏଇଟା ହେଉଛି ଆର୍। ଦେନ୍ ୟାର ନାଁ ଦେଇଦିଅ ଏ, ଏଇଟା ହେଉଛି ବି, ଏଇଟା ହେଉଛି ଆଇ, ଏଇଟା ହେଉଛି ଓ। ଓକେ, ଯଦି ଏଇଟା ଡେରିଭେସନ୍ ଟାଇପ୍ରେ ବି କ୍ୱେଶ୍ଚନ୍ ପଡ଼ିଲା, ତୁମେ ଟିକେ ଥିଓରି ବି ଲେଖିପାରିବ ଡାଇଗ୍ରାମ୍ କରିକି। When an object O is in denser medium of depth ରହିଛି କେତେ ନା ଟି, ଏ ଡେପ୍ଥ ରହିଛି ଟି, ଏଇଟା ହେଉଛି T depth. Then absolute refractive index ହେଉଛି ୟାର mu and viewed almost normally from rarer medium. ଆମେ ଏ କେସ୍ରେ ପ୍ରାୟତଃ ନର୍ମାଲି ପାଖାପାଖି ନର୍ମାଲି ନେଇଛେ, କାରଣ ଏ ଆଙ୍ଗେଲଟା ବହୁତ ସ୍ମଲ୍। ତା ମାନେ ନୁହେଁ ଯେ ଖାଲି ନର୍ମାଲି ଦେଖିଲେ ଆସିବ ଇମେଜ୍। ଯଦି ଆମେ ନର୍ମାଲି ନ ଦେଖିବା ବି, ଲେଟ୍ ଆମେ ଗୋଟେ ଅବଜେକ୍ଟ ଏମିତି ଅଛି, ସୋ ଯଦି ବି ଆମେ ନର୍ମାଲି ବି ନ ଦେଖିବା, ଦୁଇଟା ରେ ବି ରିଫ୍ରାକ୍ଟ କରିବେ, ଏମିତି ରେ ରିଫ୍ରାକ୍ଟ କରିବ, ଆର ରେ ବି ଏମିତି ରିଫ୍ରାକ୍ଟ କରିବ, ଯେଉଁଠି ମିଟ୍ କରିବେ ସେଇଠି ଇମେଜ୍ ଆସିବ, ଲାଇକ୍ this. ମନେକର ଏମିତି ଅବଜେକ୍ଟ ଅଛି, ତ ଏଇଟା ହେଉଛି ତୁମର ଡେନ୍ସର ମିଡ଼ିୟମ୍, ଏଇଟା ଆମ ଆଖିରେ ଏଇଠି ରହିଲା। ସୋ ଫାର୍ଷ୍ଟରେ ଯିବ ତ ଏମିତି ବେଣ୍ଡ କରିଗଲା, ସେକେଣ୍ଡରେ ମନେକର ଏମିତି ଯାଉଛି ତ ଇଏ ବି ବେଣ୍ଡ କରିଯିବ, ତାମାନେ ଏ ରେଟା ଏଇଠି ମିଟ୍ କରିବ, ଏଇଠି ଇମେଜ୍ ଆସିବ। ତ ଆମେ ଏ କେସ୍ରେ ନର୍ମାଲ୍ ନେଇଛେ, ଆମକୁ ପ୍ରୁଫ୍ କରିବାକୁ ଟିକେ ଇଜି ହେବ। Okay, its image is seen at I. ଦେଖ, ଏ ଓ ହେଉଛି ରିଅଲ୍ ଡେପ୍ଥ, ଏଇଟା ହେଉଛି ଆପାରେଣ୍ଟ ଡେପ୍ଥ। ଏବେ ଯିବା ଡେରିଭେସନ୍କୁ, କ'ଣ କରିବା ଦେଖ, ଇନ୍ ଟ୍ରାଙ୍ଗଲ୍ ଫାଷ୍ଟ ଯିବା। ଦେଖ ଏଠି I angle R angle very small, here I angle R angle very very small, ମନେ ରଖିବ। ସୋ ଏ ବି I ଟ୍ରାଙ୍ଗଲକୁ ଯିବା, ଦେନ୍ ଯିବା ଏ ବି ଓ ଟ୍ରାଙ୍ଗଲକୁ। ସୋ ଫାଷ୍ଟ ଯାଉଛି in triangle A B O sin I is equal to A B O ଟ୍ରାଙ୍ଗଲରେ sin I କୁ ଯିବା, ତାମାନେ A B by O B, so A B by O B ହେଲା। ଆଚ୍ଛା, ସେମିତି ଯିବା in triangle A B I sin R is equal to କେତେ ଆସିବ A B by I B. Okay, ଏତିକି କ୍ଲିଅର? ଠିକ୍ ଅଛି। ସୋ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଦେଖ, ଏଇଟା ଲେଟ୍ 1, ଏଇଟା ହେଉଛି 2, 1କୁ 2 ସହିତ ଡିଭାଇଡ଼ କରିଦେବା। Dividing 1 and 2, sin I by sin R is equal to କେତେ ଆସିବ A B by O B by A B by I B, ତ ଏଇଟା କଟିଯିବ, ତ sin I by sin R is equal to I B by O B. Okay, so ଏ କେସ୍ରେ କହିଛି ଆମେ ତ ନର୍ମାଲି ଦେଖୁଛେ, ପ୍ରାୟତଃ ପାଖାପାଖି ନର୍ମାଲି ଡାଇଗ୍ରାମ୍ କଲାବେଳେ ଆମେ ବୁଝିବା ପାଇଁ ଏଟାକୁ ଟିକେ ଡାଇଗ୍ରାମକୁ ଏଲାବୋରେଟ୍ ଟିକେ ବଡ଼ ଆଙ୍ଗେଲ ନେଇ କରିବାକୁ ପଡ଼ିଛି, ବଟ୍ ପ୍ରାକ୍ଟିକାଲି ଏଇ ଯେଉଁ ଟ୍ରାଙ୍ଗଲ ଦେଖିବା, ଦେଖ ଏ ବି I, A B ଏଟା ହେଉଛି ଆଇ, ଇଏ ଆଙ୍ଗେଲ ବହୁତ ସ୍ମଲ୍, ସ୍ମଲ୍ ଆଙ୍ଗେଲ, I ଆଉ ଆର୍ ଭ୍ୟାଲୁ ବହୁତ ସ୍ମଲ୍, ମିନ୍ସ ପ୍ରାକ୍ଟିକାଲ ଦେଖିଲେ ଦେଖ ଯଦି ସ୍ମଲ୍ ଆଙ୍ଗେଲ ହେଇଯିବ, ଏଇଟା ଏଇଠି ପଳେଇ ଆସୁଛି, ଏ ପଏଣ୍ଟଟା ଏଇଠି ପଳେଇ ଆସିଲା, ତାମାନେ ଏ ଦୁଇଟା ସାଇଡ଼୍ କ'ଣ ହେଉଛି ନା ନିୟରଲି ସେମ୍। ସୋ ଏ କେସ୍ରେ ତୁମେ ତାକୁ ଏଇଟାକୁ ଆଜ୍ୟୁମ୍ କରିବାକୁ ପଡ଼ିବ। ସୋ I angle ଦେଖ and R are very small, so small କେସ୍ରେ ଆମେ ଆଇ ବିଟାକୁ କ'ଣ କରିବା ଏ ଆଇ ସହିତ ଇକ୍ୱାଲ୍ କରିବା, ନିୟରଲି ଇକ୍ୱାଲ୍, ଦେନ୍ ଓ ବିଟାକୁ ଏ ଓ ସହିତ ନେଇପାରିବା। So I B nearly equal to A I, O B nearly equal to A O. ତାମାନେ ଏବେ ସବଷ୍ଟିଚ୍ୟୁଟ୍ କରିଦେବା କେତେ ଦେଖ, sin I by sin R is equal to A I by A O. ତ sin I by sin R is equal to A I by A O. So A I ହେଉଛି ଆପାରେଣ୍ଟ ଡି, ଏ ଓ ହେଉଛି ଟି, ତ sin I by sin R is equal to D by T. Then ଯିବା sin I by sin R କ'ଣ, from Snell's law sin I by sin R is equal to refractive index. ମନେ ଅଛି ସ୍ନେଲ୍ସ ଲରେ କୁହାଯାଇଥିଲା ଫାଷ୍ଟ ଭିଡ଼ିଓରେ sin I by sin R is equal to mu 2 with respect to 1, means mu 2 by mu 1. ଏଟା ହେଉଛି ସେକେଣ୍ଡ ମିଡ଼ିୟମ୍, ମାନେ ଯେଉଁଠିକୁ ଲାଇଟ୍ ଯାଉଛି ବାଇ ଫାଷ୍ଟ ମିଡ଼ିୟମ୍, ଯେଉଁ ମିଡ଼ିୟମରୁ ଲାଇଟ୍ ଯାଉଛି, ଏଠି ଯାଉଛି ଡେନ୍ସରୁ ରେରରକୁ, ମାନେ ଫାଷ୍ଟ ମିଡ଼ିୟମ୍ ଅଛି ଏୟାର 1 ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ, ଏଟା ହେଉଛି ମ୍ୟୁ, ତାମାନେ ଆବସୋଲ୍ୟୁଟ୍ ହେଇଗଲା। ସୋ ଏଟା ହେବ କେତେ ନା 1, ଦେଖ ସେକେଣ୍ଡ ମିଡ଼ିୟମ୍ ହେଲା 1 ବାଇ ମ୍ୟୁ, ସୋ ଏଠି ଆମେ ପୁଟ୍ କରିବା 1 ବାଇ ମ୍ୟୁ। ବହୁତ ପିଲା ଏଥିରେ କନଫ୍ୟୁଜ୍ ହୁଅନ୍ତି, mu 2 by mu 1, mu 2 ମାନେ ସେକେଣ୍ଡ ମିଡ଼ିୟମ୍ ଯେଉଁଥିରେ ରିଫ୍ରାକ୍ଟେଡ୍ ରେ ଅଛି, ରିଫ୍ରାକ୍ଟେଡ୍ ରେ କେଉଁଥିରେ ଅଛି, ରେରରରେ।
ଏଠି ରେରର ମିଡ଼ିୟମ୍ କିଏ ଅଛି? ଏୟାର ନେଇଛେ ଆମେ। ଯଦି ଏୟାର ନ ନେଇଥାନ୍ତେ, ତାହେଲେ ଆମେ ପୁଟ୍ କରିଥାନ୍ତେ ଯେଉଁ ମିଡ଼ିୟମ୍ ଥାନ୍ତା ସେ ମିଡ଼ିୟମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ତ 1 by mu is equal to D by T. So D is equal to କେତେ ଆସିଲା ନା T by mu. This is the relation between real depth and apparent depth. Okay, ବହୁତ ସିମ୍ପଲ୍। ରିଅଲ୍ ଡେପ୍ଥରେ ମ୍ୟୁକୁ ଡିଭାଇଡ଼ କରିଦେବ, ଦେନ୍ ଆପାରେଣ୍ଟ ପାଇଯିବ। ସୋ ଏ ୱେରେ ଡିରାଇଭ୍ କରିପାରିବ ବା ତୁମେ ଆଙ୍ଗେଲ ସ୍ମଲ୍ ଅଛି ମାନେ ଏମିତି ବି କରିପାରିବ। ଦେଖ, ଏ ଟ୍ରାଙ୍ଗେଲରେ ଆମେ ସାଇନ୍ I sign ଆର୍ ନ ନେଇକି ଯଦି ଡାଇରେକ୍ଟ ଟାନ୍ I ନେଇପାରିବା, କାରଣ ଆଇ ଆଉ ଆର୍ ଯଦି ସ୍ମଲ୍ ଥିବ, I and R small କେସ୍ରେ is very small କେସ୍ରେ ଆମେ ସାଇନ୍ ଆଇକୁ ନେଇପାରିବା nearly equal to tan I, sine ଆର୍କୁ ନେଇପାରିବା nearly equal to tan R. So ଏ ଟ୍ରାଙ୍ଗେଲରେ ସାଇନ୍ ଆର୍ ବଦଳରେ ଟାନ୍ ଆର୍ ନେଇଯାଅ, ଏ ଟ୍ରାଙ୍ଗେଲରେ ସାଇନ୍ I ବଦଳରେ ଟାନ୍ I ନେଇଯାଅ, ଡାଇରେକ୍ଟ ପାଇଯିବ, ଆଉ ଇକ୍ୱାଲ୍ କରିବା ଦରକାର ନାହିଁ। ଯେମିତି ୱେରେ ତୁମେ ପ୍ରୁଫ୍ କରିପାରିବ। ଓକେ, ବଟ୍ ଫର୍ମୁଲାକୁ ମନେ ରଖିବ, D is equal to T by mu. Next ଯିବା ଏଠି ନର୍ମାଲ ସିଫ୍ଟ। ନର୍ମାଲ ସିଫ୍ଟ କ'ଣ? ମାନେ ଅବଜେକ୍ଟ ଯେତିକି ହାଇଟ୍ ରାଇଜ୍ କରିଯାଉଛି, ମାନେ ଯେତିକି ହାଇଟ୍ରେ ଇମେଜ୍ ଫର୍ମେସନ୍ ହେଉଛି। ଦେଖ, ଅବଜେକ୍ଟ ଆଉ ଇମେଜ୍ ଭିତରେ ଯେଉଁ ଗ୍ୟାପ୍ ଦେଖୁଛ, ଏ ଯେଉଁ ହାଇଟ୍ଟା ଦେଖୁଛ, ଏଇଟା ହେଉଛି ନର୍ମାଲ ସିଫ୍ଟ। ଦେଖ, ନର୍ମାଲ ସିଫ୍ଟ କ'ଣ ନା the distance between object and image. Object ଆଉ ଇମେଜ୍ ଭିତରେ ଯେଉଁ ଡିଷ୍ଟାନ୍ସଟା ଦେଖୁଛ, ସେଇଟା ହେଉଛି ନର୍ମାଲ ସିଫ୍ଟ। ମାନେ ଏମିତି କ୍ୱେଶ୍ଚନ୍ ପଡ଼ିବ ଯେ ଆଇଦର ଆପାରେଣ୍ଟ ଡେପ୍ଥ କେତେ, direct D is equal to T by mu, ରିଅଲରେ mu divide କରିଦେବ। ବଟ୍ ଏମିତି କ୍ୱେଶ୍ଚନ୍ ପଚାରିବ ଯେ ଅବଜେକ୍ଟ କେତେ ହାଇଟ୍କୁ ରାଇଜ୍ କରିଯାଇଛି, ଅବଜେକ୍ଟ ତା ଲେବୁଲରୁ କେତେ ହାଇଟ୍ ଉପରକୁ ରାଇଜ୍ କରିଯାଇଛି, ସେ କେସ୍ରେ ଆମେ ନର୍ମାଲ ସିଫ୍ଟ ଲେଟ୍ ଏଇଟାକୁ ନେଇଯିବା ଏକ୍ସ। ନର୍ମାଲ ସିଫ୍ଟ କେତେ ଆସିବ? Normal shift x is equal to total depth apparent minus normal shift x is equal to real minus apparent, that is t minus t by mu. So t into 1 minus 1 by mu, ଏ ହେଉଛି ତୁମର normal shift. Okay, next second, next ହେଉଛି ଯେ ଲେଟ୍ ଆମ ପାଖରେ ଏମିତି ମଲ୍ଟିପୁଲ୍ ମିଡ଼ିୟମ୍ ଅଛି, ଦେନ୍ ଅବଜେକ୍ଟ ପୁରା ବଟମ୍ରେ ଅଛି, ଲାଇକ୍ this. ମନେକର ଏମିତି ଗୋଟେ ମିଡ଼ିୟମ୍ ଅଛି, ଦେଖ, ଯାହାର ଡେପ୍ଥ ହେଉଛି D1, ଏମିତି ଗୋଟେ ମିଡ଼ିୟମ୍ ଅଛି, ଆଉ ଗୋଟେ ଡେପ୍ଥ ହେଉଛି D2, ଏମିତି ଗୋଟେ ମିଡ଼ିୟମ୍ ଅଛି ଯାହାର ଡେପ୍ଥ ହେଉଛି D3। ଅଲଗା ଅଲଗା ମିଡ଼ିୟମ୍, ୟାର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ମ୍ୟୁ 1, ୟାର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ମ୍ୟୁ 2, ୟାର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ମ୍ୟୁ 3। ଲେଟ୍ ଅବଜେକ୍ଟ ଏମିତି ଅଛି, ଏଇ ପଏଣ୍ଟରେ ଅବଜେକ୍ଟ ଅଛି। ପଚରାଯିବ ଯେ ଏଠି ଆପାରେଣ୍ଟ ଡେପ୍ଥ କେତେ ଆସିବ। ତ ଆପାରେଣ୍ଟ ଡେପ୍ଥର ଫର୍ମୁଲା ହେଉଛି, ଦେଖ, ଏଠି କ'ଣ କରିବ ନା ଇଣ୍ଡିଭିଜୁଆଲ ଆପାରେଣ୍ଟ ଡେପ୍ଥ ଯେମିତି ଫର୍ମୁଲା ଆମେ ୟୁଜ୍ କରୁଥିଲେ ଏବେ ଯେ ରିଅଲ୍ ବାଇ ମ୍ୟୁ, ତ ୟା ପାଇଁ କେତେ ଆସିବ? D1 by mu 1, ସେ ଉଲ୍ଟା କରିଦେଇଛି, ଏଟାକୁ 1 କରିବା, ଏଟାକୁ 2 କରିବା, ଏଟା ହେଲା 3। ତ D1 by mu 1 plus D2 by mu 2 plus D3 by mu 3, ଯେତେଟା ମିଡ଼ିୟମ୍ ଥିବ ସେମିତି ସେଇ ଅନୁସାରେ ତୁମେ ଏଟାକୁ ଆପ୍ଲାଏ କରି ଆଡ଼୍ କରିକି ପାଇପାରିବ। ଓକେ, ଏହା ହେଉଛି apparent depth for multiple medium. ଏ ଫର୍ମୁଲାକୁ ବି ମନେ ରଖିଥିବ, ଯଦି ନ୍ୟୁମେରିକାଲରେ ଆସିଲା ଦେନ୍ ୟୁଜ୍ କରିବ। ସୋ ଯିବା ଗୋଟେ କ୍ୱେଶ୍ଚନକୁ ଏବେ। A fish at a depth of 12 centimeter is viewed by an observer on the bank of a lake. To what height the image of the fish is raised? ମାନେ ସେ ପଚାରୁଛି ଯେ ଫିସ୍ଟା ଯଦି 12 ସେଣ୍ଟିମିଟର ଡେପ୍ଥରେ ଅଛି, ତାହେଲେ ସେ କେତେ ଡିଷ୍ଟାନ୍ସକୁ ରେଜ୍ କରିଯାଉଛି। ମାନେ ଏଠି କ୍ୱେଶ୍ଚନ୍ ପଚାରିଛି ନର୍ମାଲ ସିଫ୍ଟ, ଆପାରେଣ୍ଟ ଡେପ୍ଥ ପଚାରିନି। ଯଦି ଆପାରେଣ୍ଟ ଡେପ୍ଥ ପଚାରିଥାନ୍ତା, ତାହେଲେ ଡାଇରେକ୍ଟ ଆମେ କ'ଣ କରିଥାନ୍ତେ? 12 by refractive index of water, then ପାଇଯାଇଥାନ୍ତେ। But ଏଠି ପଚାରିଛି ନର୍ମାଲ ସିଫ୍ଟ, ମାନେ ଏଇଠି ଯଦି ଫିସ୍ ରହୁଛି, ଦେଖ, ଏଇଟା ହେଉଛି 12 ସେଣ୍ଟିମିଟର, ଏଇଠି ଯଦି ଆମର ଫିସ୍ ରହୁଛି, ତାହେଲେ ଲେଟ୍ ଦ ଇମେଜଟା ଏମିତି ଆସିଲା ଏଇ ଜାଗାରେ। ତ ଇମେଜଟା ଏଇ ଜାଗାରେ ଆସୁଛି, ମାନେ ଏଇ ଯେଉଁ ରେଜ୍ କରିଯାଉଛି, ଯେଉଁ ନର୍ମାଲ ସିଫ୍ଟ ପଚାରିଛି, ତ ନର୍ମାଲ ସିଫ୍ଟର ଫର୍ମୁଲା କ'ଣ ନା actual depth minus apparent depth. Actual T, apparent କେତେ ଆସିବ? T by mu, that is 12 minus 12 by mu of water is 4 by 3. ଏଟାକୁ କ୍ୱେଶ୍ଚିନ୍ ପ୍ରାୟ ଦିଏ, ନହେଲେ ମନେ ବି ରଖିଥିବ 4 by 3. So that is 4 by 3, it is 3. So 12 minus 9, that is 3 centimeter. ତାହେଲେ ଏଇଟା କେତେ ଆସିବ? 3 ସେଣ୍ଟିମିଟର। ଯଦି ଏଇ କ୍ୱେଶ୍ଚିନ୍ରେ ପଚାରିଥାନ୍ତା ଯେ ଆପାରେଣ୍ଟ ଡେପ୍ଥ କେତେ, ତାହେଲେ ଡାଇରେକ୍ଟ କରିଥାନ୍ତେ T by mu, that is 9 centimeter.
ଆପାରେଣ୍ଟ ଡେପ୍ଥ ହେଉଛି 9, ନର୍ମାଲ ସିଫ୍ଟ ହେଉଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। A vessel of depth 2d centimeter is half filled with a liquid of refractive index mu 1 and the upper half with a liquid of refractive index mu 2. ଦେଖ, ଏଇଟା ହେଉଛି ମଲ୍ଟିପୁଲ୍ ମିଡ଼ିୟମ୍ କଣ୍ଡିସନରେ, ଫର୍ମୁଲା ବି ଡାଇରେକ୍ଟ ଦେଇଥିଲି। ଏମିତି ଅଛି ଗୋଟେ ଭେସେଲ୍, ଏଥିରେ ଫାଷ୍ଟ ଗୋଟେ ଲିକ୍ୱିଡ଼ ଅଛି ଲୋଅର୍ ହାଫ୍ରେ, that is mu 1, upper ହାଫ୍ରେ ଅଛି ମ୍ୟୁ 2। ଏମିତି ଦୁଇଟା ଲିକ୍ୱିଡ଼ ଅଛି, ହେଲା, ଲାଇକ୍ this. ସେ ପଚାରୁଛି ଯେଉଁ ଡେପ୍ଥଟା ଆମକୁ କେତେ ହାଇଟ୍ରେ ଦେଖାଯିବ। ନୋ ଡାଉଟ୍, ଏଠି ଦୁଇଟା ମିଡ଼ିୟମ୍ ପାଇଁ ଆମେ ଆପାରେଣ୍ଟ ଡେପ୍ଥର ଫର୍ମୁଲା ଯଦି ୟୁଜ୍ କରିବା, ତାହେଲେ ଫାଷ୍ଟ ମିଡ଼ିୟମ୍ ପାଇଁ 1 କେତେ ଆସିବ? That is ଏଇଟା ହେଉଛି ତୁମର 2D, ମାନେ ଡି ଦେଇଛି, ତ apparent depth is equal to d by, ତ d by mu 1 plus d by mu 2। ୟା ପାଇଁ ଥରେ ଆପ୍ଲାଏ କରିବ, ୟା ପାଇଁ ଥରେ ଆପ୍ଲାଏ କରିବ, ତାପରେ ଦୁଇଟାକୁ ଆଡ଼୍ କରିଦେବ। ଦେନ୍ କେତେ ଆସୁଛି? ଦୁଇଟା କମନ୍ ପଳେଇ ଆସିବ, that is 1 by mu 1 plus 1 by mu 2, ବା ଫାଇନାଲି ଆମେ ପାଇବା d into mu 1 plus mu 2 by mu 1 into mu 2 is your answer. This is the apparent depth. Okay, ଏବେ ଯିବା ଆଉ ଗୋଟେ କ୍ୱେଶ୍ଚିନ୍କୁ। A glass slab of thickness 3 centimeter and refractive index 3 by 2 is placed on ink mark on a place of paper. ଅଛି ଗୋଟେ ପେପର ଅଛି, ଗୋଟେ ଗ୍ଲାସ୍ ସ୍ଲାବ୍ ରହିଲା, ଗୋଟେ ଇଙ୍କ ଡଟ୍ ଅଛି। ଦେନ୍ ସେ ପଚାରିଛି, for a person looking at the mark at a distance of 5 centimeter. ଦେଖ, ପର୍ସନଟା କ'ଣ କରୁଛି? ତାକୁ 5 ସେଣ୍ଟିମିଟର ଉପରୁ ଦେଖୁଛି। ମାନେ ଲେଟ୍ ଏଇଠି ରହୁଛି ତୁମର ପର୍ସନ I ରହିଲା, ଏଇଟା କେତେ ସେଣ୍ଟିମିଟର ଅଛି? 5 ସେଣ୍ଟିମିଟର। ବଟ୍ ଏ ଯେଉଁ ଅବଜେକ୍ଟଟା କ'ଣ କରିବ ନା କିଛି ଡିଷ୍ଟାନ୍ସ ସିଫ୍ଟ କରିଯିବ, ଇମେଜଟା ଏଇଠି ଫର୍ମେସନ୍ ହେବ। ତାମାନେ ସେ କେତେ ଡିଷ୍ଟାନ୍ସ ଦେଖିଲା ମାନେ ପର୍ସନ୍ ପାଇଁ? ସେ ପଚାରିଛି, find the distance of mark will appear, ମାନେ ଏଇ ଯେଉଁ ମାର୍କଟା ଏ ପର୍ସନ୍ ପାଇଁ କେତେ ଡିଷ୍ଟାନ୍ସରେ ଆପିୟର କରିବ। ତାମାନେ ଆମେ କ'ଣ କରିବା? ଆଗ ଆପାରେଣ୍ଟ ବାହାର କରିବା। ଟୋଟାଲ୍ ଅଛି 5, ଏଇଟା ଅଛି 3, ତାମାନେ ରିଅଲ୍ ହେଲା। ରିଅଲ୍ ଡେପ୍ଥ କେତେ ହେଉଛି ନା 3 ସେଣ୍ଟିମିଟର, ମ୍ୟୁ ଦେଇଛି 3/2। ତାହେଲେ ଆପାରେଣ୍ଟ ଡେପ୍ଥ କେତେ ହେଇଯିବ? ତ apparent depth T is equal to, sorry, apparent depth is equal to, that is 3 by 3 by 2, 6 by 3, that is 2. Okay, so ଏଇଟା ହେଇଗଲା 2। ଦେନ୍ ଦେଖ, ଟୋଟାଲ୍ ହେଉଛି 5, ଇଏ 3 ଗଲା, ଦେନ୍ ବାକି କେତେ ରହିଲା? 2। ତାମାନେ ଇଏ 2, ଇଏ 2 ପ୍ଲସ୍ 4, ତାହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ ଆସିବ? ସେ ଡିଷ୍ଟାନ୍ସ ପଚାରିଛି। So here the distance of mark for person is 2 plus 2, that is 4 centimeter. Actually ଅଛି କେତେ? 5 ସେଣ୍ଟିମିଟର ଡିଷ୍ଟାନ୍ସରେ, ବଟ୍ ପର୍ସନ୍ କେତେ ଦେଖାଗଲା ନା 4 ସେଣ୍ଟିମିଟର। ମାନେ ଏ ଡିଷ୍ଟାନ୍ସକୁ ଆଡ଼୍ କରିବା। ସୋ ନର୍ମାଲି ଆମେ କ'ଣ କରେ କି ଯେତେବେଳେ କ୍ଲୋଜ୍ ଟୁ ସର୍ଫେସ୍ ନେବା, ସେତେବେଳେ ସେ ଡିଷ୍ଟାନ୍ସଟାକୁ ନେଗ୍ଲେକ୍ଟ କରୁଛେ, ବଟ୍ ଏ କେସ୍ରେ ଡିଷ୍ଟାନ୍ସଟା ଦେଇଦେଇଛି 2 ସେଣ୍ଟିମିଟର, ମାନେ ଇଫେକ୍ଟିଭ୍। ଏ ଡିଷ୍ଟାନ୍ସଟାକୁ ଆଡ଼୍ କରିବା। ଯେମିତି କ୍ୱେଶ୍ଚନରେ ଯାହା ଥିବ, ଯଦି କିଛି ଦେଇନଥାନ୍ତା, ଖାଲି ପଚାରିଥାନ୍ତା ଆପାରେଣ୍ଟ ଡେପ୍ଥ କେତେ, ତାମାନେ ଆମେ କ'ଣ କରୁଛେ ନା ଗ୍ଲାସ୍ ସ୍ଲାବ୍ ସର୍ଫେସ୍ରୁ ଆମେ ଅବଜର୍ଭ କରୁଛେ। ସେ କେସ୍ରେ ଏଇ ଯେଉଁ ହାଇଟ୍ଟା ନେଗ୍ଲେକ୍ଟେଡ଼ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସ। A mark at bottom of liquid appears to rise by 0.1 meter. The depth of liquid is 1 meter. ଦେଖ, ଟୋଟାଲ ଆକ୍ଚୁଆଲ ଡେପ୍ଥ ଦେଇଛି 1 ମିଟର, ବଟ୍ ଏ କ୍ୱେଶ୍ଚିନ୍ରେ ସବୁବେଳେ ପଢ଼ିଲା ବେଳେ ମାର୍କ କରିବ, କେତେବେଳେ ଆପାରେଣ୍ଟ ଡେପ୍ଥ ପଚାରିବ, କେତେବେଳେ ନର୍ମାଲ ସିଫ୍ଟ ପଚାରିବ। ତ ଡାଇରେକ୍ଟ ଲେଖିନଥିବ ଯେ ଆପାରେଣ୍ଟ ଡେପ୍ଥ ବାହାର କର କି ନର୍ମାଲ ସିଫ୍ଟ ବାହାର କର। କ୍ୱେଶ୍ଚିନ୍ ଲାଙ୍ଗୁଏଜରେ ସେମିତି ତୁମକୁ ବୁଝିବାକୁ ପଡ଼ିବ। ଏଠି କ'ଣ ଦେଇଛି? The mark at bottom rise by 0.1 meter, ମାନେ ଏଇଠି ଯଦି ହେଉଛି ବଟମ୍, ଏଇଟା ଯଦି ମାର୍କ ଅଛି, ସେ କେତେ ରାଇଜ୍ କରିଯାଉଛି? 0.1 meter, that is normal shift. ପଚାରିଛି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କେତେ, ତାମାନେ ଆକ୍ଚୁଆଲ ଡେପ୍ଥ ଟି ଦେଇଦେଇଛି 1 ମିଟର, ଆପାରେଣ୍ଟ କେତେ ପାଇବା? ଯଦି ଏଇଟା ହେଉଛି ତୁମର ଆକ୍ଚୁଆଲ ଡେପ୍ଥ 1, ଏଇଟା ଯଦି 0.1, ତାହେଲେ ଆପାରେଣ୍ଟ କେତେ ଆସିଲା? 1 minus 0.1, that is apparent ଏ କେସ୍ରେ ଆସୁଛି 1 minus 0.1, that is 0.9। ତ 0.9, ତାହେଲେ ଆମେ ଜାଣିଛେ d is equal to T by mu, so mu is equal to T by d, that is 1 by 0.9, that is 10 by 9 is your answer. Clear? ସବୁବେଳେ କ୍ୱେଶ୍ଚିନ୍ ପଢ଼ିଲା ବେଳେ ବୁଝିବ କ'ଣ ଦେଇଛି, କ'ଣ ପଚାରିଛି। କେତେବେଳେ ଆପାରେଣ୍ଟ ଡେପ୍ଥ ଦେବ, କେତେବେଳେ ନର୍ମାଲ ସିଫ୍ଟ ଦେବ।
ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏ କ୍ୱେଶ୍ଚିନ୍ ଟିକେ ଟଫ୍ ଅଛି। A transparent cube of 15 cm edge contains a small air bubble. Its apparent depth when viewed through one face is 6 cm and viewed through opposite face is 4 cm. Find the refractive index of the material of the cube. ତାମାନେ କ'ଣ କରିବା? ଆଗ ଦେଖ, ଡାଇଗ୍ରାମ କରୁଛି ଏଇଠି। ଏଇଟା ହେଉଛି ଗୋଟେ କ୍ୟୁବ୍, ଗୋଟେ ବବଲଟେ ଅଛି, ତାର ଏଜ୍ ଦେଇ ଟୋଟାଲ୍ ଦେଇଦେଇଛି 15 ସେଣ୍ଟିମିଟର। ଆମେ ଯେତେବେଳେ ଏପଟ ଫେସ୍ରୁ ଦେଖିବା, ଦେଖ, ଏପଟ ଫେସ୍ରୁ ଦେଖୁଛେ, ଏଇଟା ଆପିୟର କଲା ଏତିକି ଡିଷ୍ଟାନ୍ସରେ, ଲେଟ୍ that is 6। ଯେତେବେଳେ ଏପଟ ଫେସ୍ରୁ ଆମେ ଦେଖିବା, ଲେଟ୍ ଏଇଟା ଆପିୟର କଲା, that is 4। ମାନେ ଦେଖ, ଏଠି କ'ଣ କରୁଛି ନା ଗୋଟେ ଥର ଗୋଟେ ଏପଟ ସାଇଡ଼୍ରେ ଦେଖୁଛି ଯେଉଁଟା, ତାମାନେ ଗୋଟେ ସାଇଡ଼୍ରେ ଆସୁଛି 6ରେ, ଗୋଟେ ସାଇଡ଼୍ରେ ଆସୁଛି 4ରେ, ଆକ୍ଚୁଆଲ୍ ଅଛି 15। ତାହେଲେ ସଲ୍ଭ କେମିତି କରିବା? ଲେଟ୍ ଆମେ ନେଇଯିବା ଏଇଠି, ଦେଖ, ଏଇଟା ହେଉଛି ଟୋଟାଲ୍ 15, କେତେ ଡିଷ୍ଟାନ୍ସରେ ଅଛି ଆମକୁ ଜଣା ନାହିଁ। ଲେଟ୍ ଏଇଟାକୁ ନେଇଯିବା ଏପଟ ପାଇଁ, ଦେଖ, ଏପଟ ଫେସ୍ ପାଇଁ ଏଇଟାକୁ ନେଇଯିବା ଏକ୍ସ। ତାହେଲେ ସେପଟ ଫେସ୍ କେତେ ହେଇଯିବ? ସେପଟ ଫେସ୍ ପାଇଁ କେତେ ହେଇଯିବ ନା 15 ମାଇନସ୍ ଏକ୍ସ। ତାହେଲେ ଏଠି କ'ଣ କରିବା ନା ଆମକୁ ରିଅଲ୍ ଡେପ୍ଥଟା ମିଳିଗଲା। କାହା ପାଇଁ ନା ଏପଟ ସାଇଡ଼୍ ପାଇଁ ହେଉଛି ଏକ୍ସ, ଏପଟ ସାଇଡ଼୍ ପାଇଁ ହେଉଛି କେତେ? 15 minus X. Show ଏପଟ ସାଇଡ଼୍ର ରିଅଲ୍ ଡେପ୍ଥ ହେଉଛି ଯଦି ଏକ୍ସ, ଆପାରେଣ୍ଟ କେତେ ଅଛି? 6। ତାହେଲେ କେତେ ଆସିବ ନା ଆମେ ଜାଣିଛେ apparent is equal to real by mu, but refractive index ତ ସେମ୍ ରହିବ। ତାହେଲେ କ'ଣ କରିବା? ଏପଟର ଆପାରେଣ୍ଟ ହେଉଛି କେତେ? 6। ରିଅଲ୍ କେତେ ହେଇଗଲା ନା ଏକ୍ସ ବାଇ ମ୍ୟୁ। ଏପଟେ କେତେ ଅଛି ଦେଖ, ରିଅଲ୍ କେତେ ଅଛି ନା 15 minus x, but apparent ଅଛି 4, is equal to 15 minus x by mu. Then ଏବେ ଏଟାକୁ ସଲ୍ଭ କରିଦେଲେ ଆମେ ଆନ୍ସର୍ ମ୍ୟୁଟା ପାଇଯିବା। ତୁମେ ଭାବିବ ଯେ ନା ଏଠି ତ ଦୁଇଟା ରହିଲାଣି, ଅନନୋନ୍ ପାରାମିଟର ଦୁଇଟା ରହୁଛି, ଏକ୍ସକୁ ମ୍ୟୁ। ଗୋଟେ କାମ କର, ଡିଭାଇଡ଼ କରିଦିଅ। ତ ଯଦି ଡିଭାଇଡ଼ କରିଦେବା, କେତେ ଆସିବ ନା 6 by 4 is equal to mu mu କଟିଯିବ। ତାହେଲେ କେତେ ଆସୁଛି ନା x by 15 minus x. Then cross multiply କରିଦିଅ, 3 2, ଏଇଟା କେତେ ହେଉଛି? 15 3 45 minus 3 x is equal to 2 x, that is 45 is equal to 5 x। ତ x is equal to 9। X ପାଇଗଲେ 9। ଦେଖ, ଯଦି ଏକ୍ସ ପାଇଗଲେ 9, ତାହେଲେ ଏଠି ପୁଟ୍ କରିଦେବା ଗୋଟେ ଯେକୌଣସି ଗୋଟେରେ ଏକ୍ସର ଭ୍ୟାଲୁ ପୁଟ୍ କର। 6 is equal to 9 by mu, that implies mu is equal to 9 by 6, so 3 by 2। ତ your answer is 3 by 2. Okay, ଏମିତି ବି ଜାଣିଛେ କ୍ଲାସ୍ରେ 3 by 2, 1.5, but ତୁମକୁ ଆନ୍ସର୍ ବାହାର କରିବାର ଅଛି। ବୁଝିହେଲା? ଦୁଇପଟ ସାଇଡ଼୍ର ଆପାରେଣ୍ଟ ଡେପ୍ଥ ଦେଇଛି, ଆମେ ରିଅଲ୍ ନେଇଗଲେ ଗୋଟେ ଏକ୍ସ, ଏଟା ଟୋଟାଲ୍ ଦେଇଛି 15, 15 ମାଇନସ୍ ଏକ୍ସ, ତ ଦୁଇଟାକର ମ୍ୟୁ ସମାନ। ଏଟା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ତ ଗୋଟେ ମେଟେରିଆଲ୍ ନା, ମେଟେରିଆଲ୍ କ'ଣ ଚେଞ୍ଜ ହେଇଛି କି ମ୍ୟୁ ଚେଞ୍ଜ କରିବ? ସୋ ମ୍ୟୁ ତ ସେମ୍। ଦେନ୍ ଦୁଇଟା ଇକ୍ୱେସନ୍ ପାଇଗଲେ, ଏପଟର ଆପାରେଣ୍ଟ ସେପଟର ଆପାରେଣ୍ଟ ପାଇଲା ପରେ ସଲ୍ଭ କଲେ ଆନ୍ସର୍ ପାଇଲେ। ଓକେ, ଯିବା ନେକ୍ସଟକୁ। ଓକେ, ଏବେ next question. In a vessel of depth 14 centimeter, water is poured till the water level appears to be at half of depth. The water level is 6 centimeter from the top. Find the refractive index. So ଏଠି ଦେଖ, ସେ ପଚାରିଛି ଯେ water is poured till the water level appears to be at half of depth. ତା ମାନେ କ'ଣ ହେଉଛି? ଆପାରେଣ୍ଟ ଡେପ୍ଥ କେତେ ହେଇଗଲା? ଆପାରେଣ୍ଟ ଡେପ୍ଥ ହେଉଛି 7 ସେଣ୍ଟିମିଟର, ୟାର ହାଫ୍ ମାନେ 7। The water level is 6 centimeter from top. ଯଦି ଟପ୍ରୁ ରହୁଛି 6 ସେଣ୍ଟିମିଟରରେ ୱାଟର ଲେବୁଲ୍, ତାହେଲେ ଡାଉନ୍ରୁ କେତେ ରହୁଛି? That is real depth. So real depth କେତେ ଆସିବ? ତ ରିଅଲ୍ ଡେପ୍ଥ ଆସିବ 8 ସେଣ୍ଟିମିଟର। ତାହେଲେ D is equal to T by mu, that is real by mu. So mu is equal to D by ବା ଟି ବାଇ ଡି। ଟି କେତେ ଆସୁଛି? Real 8 by 7 is your answer.